ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ନମସ୍କାର।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ
ଆଜି ଆମେ
ଗେଟଅପ୍ରୁ ଜଣାପଡ଼ୁଛି ଆମେ ଆଜି କ'ଣ
କ'ଣ ହେଇଛୁ।
ତ ଆଜି ଦୁର୍ଗା ପୂଜା ପାଇଁକା ସବୁ ଗେଟଅପ୍ ନେଇଛୁ, ଏମିତି ଟିକେ ଫଟୋ ସୁଟ୍ କରିବୁ ବୋଲି। ଆଉ ରିଲ୍ସ ମେନ୍ ହେଉଛି ରିଲ୍ସ ବନେଇବୁ ବୋଲି, ଫଟୋ ଉଠେଇବାଟା ବେଶୀ ଇଏ ନୁହଁ, ରିଲ୍ସ ବନେଇବୁ ବୋଲି। ତ କେମିତି ଲାଗୁଛି ଟିକେ କହିବେ କମେଣ୍ଟରେ।
ଆମେ ଆଜି ବେଙ୍ଗଲୀ ମାନଙ୍କର ଯୋଉ ଦୁର୍ଗା ପୂଜା ଯେମିତି ସେମାନେ ଯେମିତି ଲୁକ୍ ନିଅନ୍ତି, ଆମେ ସେମିତି ଲୁକ୍ ନେଇଛୁ।
ତ ମୁଁ ତ ଫଟୋ ଦେବି ଏଥିରେ, ଆପଣ ଦେଖନ୍ତୁ କେମିତି ଲାଗୁଛି। ଆଉ କ'ଣ କହିବି? ଭଲ ଲାଗୁଛି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗେଟଅପ୍ ନେଲୁ, ଭଲ ଲାଗୁଛି। ମାନେ ଭାବୁଥିଲି ବୋଧେ ପିନ୍ଧି ପାରିବୁନି, କେବେ ପିନ୍ଧିନୁ ନା ଏମିତି, ତ ସେଥିପାଇଁ ଭାବୁଥିଲି ବୋଧେ ପିନ୍ଧି ପାରିବୁନି।
ଆଉ ଶାଢ଼ୀଟା ଭାଉଜ ପିନ୍ଧିଛନ୍ତି, କେମିତି ପିନ୍ଧିଛନ୍ତି, ଭଲ ଲାଗୁଛି।
ପୁରା ବେକାର।
ନା, ଭଲ ଲାଗୁଛି, ସିରିୟସଲି ଭଲ ଲାଗୁଛି।
ପିନ୍ଧିବା କଥା ଯେମିତି ହେଲେ ବି, ଯେମିତି ପିନ୍ଧିଲେ ଭଲ ଲାଗିବ।
ଆଉ ଏଠି ଫ୍ରିଜରେ ଆମେ ଫୋନଟା ଚୋରି କରୁଛୁ ବୋଲି ଆମ ସେଥିରେ ଅଧା ଅଛି।
ତ ଏଇଠି ଦେଖନ୍ତୁ।
ଏମିତି ଦେଖାଯାଉଛି।
ମୁଁ ଏଇଟା କେତେ ବର୍ଷ ପରେ ଲଗେଇଲି କହିଲେ, 5 ବର୍ଷ, 5 ବର୍ଷ ପରେ ମୁଁ ଏମିତି ମାନେ ହାତରେ ଲଗେଇଲି। 5 ବର୍ଷ ତଳେ ଯେତେବେଳେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ସେତେବେଳେ ଲଗେଇଥିଲି। ତ କେମିତି ମୋତେ ବଢ଼ିଆ ଲାଗୁଛି ଆଜି। ଖାଲି କେତେ ଫଟୋ ଉଠେଇ ସାରିଲୁଣି ଆମେ, ନିଜର ତାରିଫ କରିଦେଉଛୁ। ତ କ'ଣ ଦେଖନ୍ତୁ ଫଟୋ କେମିତି ସବୁ ଲାଗୁଛି, ତାପରେ କ'ଣ।
No, no. I'm looking down from up in the sky. I don't quite get how I've been without you for all this time. Good God, I'm bent out of shape now. You got a body like a model. You got a body that you always flaunt. Open up a bottle.